ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ଶୁଭ ହଉ, ପରମପିତା ସମସ୍ତଙ୍କ ଉପରେ ଆଶିଷ ବର୍ଷଣ କରନ୍ତୁ। ଆଜିର ବିଷୟବସ୍ତୁ ହେଲା ତପସ୍ୱୀ ଅର୍ଜୁନ। ଏଥିରେ ଅଛନ୍ତି ଗାୟିକା ତତ୍ତ୍ୱଦର୍ଶିନୀ ଗାୟତ୍ରୀ ପଣ୍ଡା। ସିଏ ହେଲେ ଅରେହି କଣା ଆଳି, କେନ୍ଦ୍ରାପଡ଼ା।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ତାଙ୍କ ସାଙ୍ଗରେ ବାଦିପାଲାରେ ଅବତୀର୍ଣ୍ଣା ହେଇଛନ୍ତି କାବ୍ୟ କଲ୍ଲୋଳିନୀ ଅମିତ୍ରା ସାମଲ, ଅରାବଳ ବ୍ରହ୍ମବର୍ତ୍ତା, ଅରାବଳ ବ୍ରହ୍ମବରଦା, ଯାଜପୁର।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ତପସ୍ୱୀ ଅର୍ଜୁନ। ଅର୍ଜୁନ ତ ତପସ୍ୱୀ ନୁହନ୍ତି, କିନ୍ତୁ ସମୟର ଡାକରେ, ପରିସ୍ଥିତିର ଚାପରେ ତାଙ୍କୁ ତପସ୍ୟା କରିବାକୁ ପଡ଼ିଛି, ବରଦାନ ଗ୍ରହଣ କରିବାକୁ ପଡ଼ିଛି। ଏବଂ ପ୍ରକୃତରେ ଯିଏ ଭଗବାନ ଶ୍ରୀକୃଷ୍ଣଙ୍କ ସଖା, ଯାହାଙ୍କ ଜୀବନରେ ନରରୂପୀ ନାରାୟଣଙ୍କର ଅଭ୍ୟୁଦୟ ହେଇଛି, ଯାହାଙ୍କୁ ଗୀତା ବେଳେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ପୂର୍ବ ଜନ୍ମରେ ତୁମେ ନର, ମୁଁ ନାରାୟଣ, ସେ ତ ତପସ୍ୟା ହେବା ସ୍ୱାଭାବିକ। ପ୍ରତ୍ୟେକ ଲୋକଙ୍କର ଜୀବନରେ ଯଦି ଆଦର୍ଶ କିଛି ଥାଏ, ଆଦର୍ଶ ପ୍ରତି ଧାଇଁବା ଏକ ତପସ୍ୟା। ତେଣୁ ସେଇ ହିସାବରେ ଆମେ ନେଇଛୁ ତପସ୍ୱୀ ଅର୍ଜୁନ। କିନ୍ତୁ ବିଷୟବସ୍ତୁ ଅନ୍ୟ, ଅନ୍ୟ କାବ୍ୟର ବିଷୟବସ୍ତୁ ଦେହରୁ ଯେଉଁଟା ଆରମ୍ଭ ହେଇଛି, ଆମେ ତାକୁ ନାଁ ଦେଇଛୁ ତପସ୍ୱୀ ଅର୍ଜୁନ। ପ୍ରଥମେ ଆରମ୍ଭ କରୁଛନ୍ତି ଗାୟିକା ତତ୍ତ୍ୱଦର୍ଶିନୀ ଗାୟତ୍ରୀ ପଣ୍ଡା। ଅର୍ଜୁନ କେମିତି ତପସ୍ୟା ହେଲା, କ'ଣ କଲା, କାହିଁକି ତପସ୍ୟା କଲେ, କ'ଣ ପାଇଲେ, ସେଗୁଡ଼ାକ ଆପଣ ବିସ୍ତାରିତ ଭାବରେ କହନ୍ତୁ।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର।
ଓମ୍ ପରମ ପ୍ରେମମୟ ବିଶ୍ୱବ୍ୟାପକ ବିଶ୍ୱନିୟନ୍ତା ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ଅଭୟ ପାଦପଦ୍ମେ, ଅଭିନ୍ନ ସୁନ୍ଦର ଅଭିରାମ ଠାକୁରଙ୍କର ଅଭୟ ପାଦପଦ୍ମେ ଶରଣ ପ୍ରାପ୍ତି ଅର୍ଥେ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ଓମ୍ ବିଶ୍ୱ ଜଗଜ୍ଜନନୀ କଲ୍ୟାଣ ପ୍ରଦାୟିନୀ ମହିଷାସୁରମର୍ଦିନୀ ଦିଗ୍ଦର୍ଶନଧାରିଣୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ମା ପୂର୍ଣ୍ଣମାସୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଝଙ୍କଡ଼େ ତୁ ସଦା ବାସ ମା ସିଂହ ବାହିନୀ ଶାରଦେ, ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ। ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ମୋତେ କହ ହେ ରୂପା ସାଗର, ତୁ କାହିଁକି ଭୃତ୍ୟରେ ଏଡ଼େ ନିଷ୍ଠୁର? କରୁଣା କର, କରୁଣା
କର।
କୃଷ୍ଣ ଆସ ଶୁକ୍ଳ ଘର,
କରୁଣା କର।
କୃଷ୍ଣ ଆସ
ଶୁକ୍ଳ ଘର ହେ କରୁଣା କର। କୃଷ୍ଣ ଆସ ଶୁକ୍ଳ ଘର କରୁଣା କର।
କ୍ଷୀର ସିନ୍ଧୁ ବାସୀ।
ଶ୍ରୀଲତା ଲିଙ୍ଗିତା ଯସ୍ୟ ବିଷ୍ଣୁ କଳ୍ପଦ୍ରୁମସ୍ୟ ବହ ଅବତାର ମହାଶାଖା କୃଷ୍ଣସ୍ତୁ ଫଳମୀପ୍ସିତମ୍। ସମ୍ମାନୀୟ ସ୍ୱଦମର ଜ୍ଞାନୀ ପଣ୍ଡିତ ବର୍ଗେ, ଆଜିର ଏହି ପବିତ୍ର ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମହୋଦୟମାନଙ୍କର ସମ୍ମୁଖରେ ବାଦିପାଲା ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମଞ୍ଚରେ ଉପସ୍ଥିତ ହୋଇ ପ୍ରଥମ ପର୍ଯ୍ୟାୟରେ ନିଜର କର୍ମକୁ ଆଖି ଆଗରେ ରଖି, ପାଲାର କେଇପଦ ପରମ୍ପରାକୁ ଆଖି ଆଗରେ ରଖି ଆଜି ଆପଣମାନଙ୍କ ନିକଟରେ ସେଇ ସଂସ୍କୃତିକୁ ବା ତାର ନିୟମାବଳୀକୁ ଅବଲମ୍ବନ କରି ଭଗବତ ଦର୍ଶନରେ ଗୀତ ପଦିଏ ପାଠ କରି ସାରିବା ପରେ ସମସ୍ତଙ୍କର ମଙ୍ଗଳ କରିବା ଉଦ୍ଦେଶ୍ୟରେ ଶ୍ଲୋକ ପଦିଏ ପାଠ କରିଛି।
ବର୍ଗେ, କଣ ସେ ଶ୍ଲୋକ?
ସର୍ବପ୍ରଥମେ ଭଗବାନ ଶ୍ରୀଲତା ଲିଙ୍ଗିତା ଯସ୍ୟ ବିଷ୍ଣୁ କଳ୍ପଦ୍ରୁମସ୍ୟ ଅବତାର ମହାଶାଖା କୃଷ୍ଣ ତୁ ଫଳମିପ୍ସିତମ।
ବାବା।
ଏଇ ଦୁଇ ଧାଡ଼ି ଆଗକୁ ଯିବା ପୂର୍ବରୁ ସର୍ବପ୍ରଥମେ ଆମର ପିତୃକଳ୍ପ, ଗୁରୁକଳ୍ପ, ଭଞ୍ଜ ସାହିତ୍ୟର ଗବେଷକ, ଓଡ଼ିଆ ସାହିତ୍ୟର ବାଗ୍ମୀ, ଆମମାନଙ୍କର ପାଲା ଜଗତର ସମସ୍ତ ପାଲାକାର ମାନଙ୍କର ପଥ ପ୍ରଦର୍ଶକ ଭାବରେ ଉପସ୍ଥିତ ହୋଇଥିବା କର ମହୋଦୟଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ
ଜଣାଇ
ସେଇ ପ୍ରାର୍ଥନା ଚ୍ୟାନେଲର ସମସ୍ତଙ୍କର ମଙ୍ଗଳ କରିବା ଉଦ୍ଦେଶ୍ୟରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ମାନବ ଜୀବନର ମାନଦଣ୍ଡ ସଦୃଶ ଏ ଜଗତର ଆମମାନଙ୍କର ଏକମାତ୍ର ଜ୍ୱଳନ୍ତ ପ୍ରତିମା ସେଇ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଦେଶ ବିଦେଶରେ ଏହି ପାଲାକୁ ଅନୁଭବ କରୁଥିବା, ଶ୍ରବଣ କରୁଥିବା, ଦର୍ଶନ କରୁଥିବା ଅଗଣିତ ଦର୍ଶକ ଦର୍ଶିକାମାନଙ୍କର ସେଇ ଭଗବାନ ଜଗନ୍ନାଥ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର ହରି ହରି। କୃଷ୍ଣ ହେ ମୋ କୃଷ୍ଣ, କୃଷ୍ଣ ହେ କୃଷ୍ଣ। ପରମ ପ୍ରେମମୟ ଭଗବାନ ଚିରଚିନିମୟ ଭଗବତ ଦର୍ଶନକୁ ଅବଲମ୍ବନ କରୁଥିବା ସେଇ ପରମ ପ୍ରେମ ନାମ ହେଉଛି ଏକମାତ୍ର ସଂସାର ମଧ୍ୟରେ ଶ୍ରେଷ୍ଠ।
ବାବା।
କାହିଁକି?
କାହିଁକି?
ନା ସେ ହେଉଛନ୍ତି ନର, ସେ ହେଉଛନ୍ତି ନାରାୟଣ, ସେ ହେଉଛନ୍ତି ଆଧ୍ୟାତ୍ମିକ ଜଗତର ପରମ ସ୍ରଷ୍ଟା।
ବାବା।
କୃଷ୍ଣ ହେ କୃଷ୍ଣ, ତୁମେ ନର
କେଶରୀ, କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ।
ଜୟ ଜୟ ଜଗନ୍ନାଥ ଜଗତ ଜୀବନ,
କୃଷ୍ଣ ହେ
ଜୟ ଜୟ ଜଗନ୍ନାଥ ସତ୍ୟ ସନାତନ,
କୃଷ୍ଣ ହେ।
କାହାକୁ ରଖିନା ହରି କେଉଁ ବିପଦରୁ,
କୃଷ୍ଣ ହେ।
ମୋ ବେଳକୁ ହୋଇଗଲ ତୁମ୍ଭେ ମହାମେରୁ,
କୃଷ୍ଣ ହେ।
କାହିଁକି ଆସିଛୁ ମନ କିସ ନେବା ପାଇଁ,
କୃଷ୍ଣ ହେ।
ଏଇ ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇ,
କୃଷ୍ଣ ହେ।
ଏଇଠାରୁ ବିଷୟକୁ କରୁଛି ଗମନ,
କୃଷ୍ଣ ହେ।
ତାହା ହୋଇଥିବା ନିଶ୍ଚୟ ସତ୍ୟ ନାରାୟଣ,
କୃଷ୍ଣ ହେ।
କୃଷ୍ଣ ତୁମେ ନର କେଶରୀ, କୃଷ୍ଣ ହେ କୃଷ୍ଣ। ପରମ ପ୍ରେମମୟ ମୋର ସମସ୍ତ ଆର୍ଯ୍ୟ ସଂସ୍କୃତିର ଦର୍ଶନ ଭଳି ଆସି ଦର୍ଶକ ବୃନ୍ଦ, ଆଜି ଆପଣମାନଙ୍କ ନିକଟରେ ମହାଭାରତର ଚାରିଧାଡ଼ି କଥାକୁ ଅବଲମ୍ବନ କରି ଆଜି ଆପଣମାନଙ୍କ ନିକଟରେ କିଛି ମାତ୍ରାରେ ସେଇ ମହାଭାରତର କିଛି ଅଂଶ ମୁଁ କହିବା ପାଇଁ ପ୍ରୟାସ କରୁଛି।
ମୟ ଆସି ଦର୍ଶକ ବୃନ୍ଦ, ନିକଟରେ କଥାକୁ କରି ଯାହା କହିବ ସାଫା ସାଫା ଭାବରେ କହିବ।
ରହ। ବିଜୟ ବାବୁ।
ଆଜ୍ଞା।
ଭଗବାନଙ୍କ ନିକଟର ବା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ହେଲେ ଆମମାନଙ୍କୁ ଗୋଟିଏ ମାଧ୍ୟମ ଦରକାର, ଆବଶ୍ୟକ।
ହେଲେ କଣ ସେ ମାଧ୍ୟମ?
କାହିଁକି ନା ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ଜୀବନରେ ଯେକୌଣସି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆଗକୁ ଅତିକ୍ରମ କରିବାକୁ ହେଲେ ତା ପାଇଁ ଏକ ସ୍ୱତନ୍ତ୍ର ମାଧ୍ୟମର ଆବଶ୍ୟକତା ଅଛି।
ହେଲେ କଣ ସେ ମାଧ୍ୟମ?
ତେଣୁ ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗେ, ଆପଣମାନଙ୍କର ଲକ୍ଷ୍ୟ ମୋ କଥା ପ୍ରତି ନିଶ୍ଚିତ ଭାବରେ ରହୁଥିବ।
ବର୍ଗେ, ହଁ ହଁ।
ରାକେଶ ବାବୁ, ଆମମାନଙ୍କ ପାଇଁ ଏ ବାଦିପାଲା ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମଞ୍ଚରେ ଆମେ ଦୁଇ ଜଣ ଗାୟିକା ଉପସ୍ଥିତ ଅଛୁ।
ମଞ୍ଚରେ
ଆମମାନଙ୍କର ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା ଆଳି ପଟ୍ଟାମୁଣ୍ଡେଇ, ଆଉ ଆମମାନଙ୍କର ପ୍ରତିପକ୍ଷର ଗାୟିକା ହେଉଛନ୍ତି ଯାଜପୁର ଜିଲ୍ଲାର ଅମିତ୍ରା ସାମଲ।
ହଁ, ଓହୋ, ସେ ବାହାର ଜିଲ୍ଲା।
ଆରେ ବାହାର କ'ଣ ଭିତର କ'ଣ, ଆମେ ତ ଦୁଇ ପକ୍ଷର ଗାୟିକା ଏଠି ଛିଡ଼ା ହେଇଛେ।
ହଁ ହଁ,
ଚାରି ଧାଡ଼ି ଏମିତି କଥା କହିବା ଯାହା ପାଇଁ ସମାଜ ଗୋଟିଏ ଶିକ୍ଷଣୀୟ ହେଇକିରି ରହିବ।
ବାବା, ମୁଁ ଭାବୁଛି ଠେଙ୍ଗା ବାଡ଼ି ଆସିବ।
ତେଣୁ ଆପଣମାନଙ୍କ ନିକଟରେ ଚିରଚିନିମୟ ଭଗବତ ଦର୍ଶନର ସେଇ ମାର୍ଗର ମାତ୍ର ଚାରିପଦ କଥା।
ହେଇ କଣ କଥା
ଭଉଣୀ ଟିକେ ମୋ କଥାକୁ କାନ ଦେଇକିରି ଶୁଣୁଥିବ।
ପରିଷ୍କାର ଭାବରେ ଶୁଣ।
ପାଲା କେମିତି ହୁଏ, କିଭଳି ହୁଏ, ତାର ମାଧ୍ୟମଟା କ'ଣ?
କେମିତି ହୁଏ,
ପଶା ଖେଳରେ ହାରି ଯାଇଛନ୍ତି ପାଣ୍ଡବ 5 ଜଣ।
ହେଇ
ଏମିତିକି ଜୀବନର ସମସ୍ତ ସବୁକିଛି ଧନ ସମ୍ପଦ ସବୁକିଛି ହରାଇ ସାରିବା ପରେ ପଶା ଖେଳରେ ନିୟମ ଅଛି, ଯିଏ ହାରିବ ସେ 13 ବର୍ଷ ବନବାସ ଯିବ।
ପରେ ହାରିବ ବାह ବାହ ବାହ।
12 ବର୍ଷ ଅଜ୍ଞାତ ବର୍ଷ ହେଉଛି 13।
13।
ରାକେଶ ବାବୁ, ସମୟାନୁକ୍ରମରେ ନିୟମକୁ ପ୍ରତିପାଳିତ କରିବା ଉଦ୍ଦେଶ୍ୟରେ ପାଣ୍ଡବମାନେ ହାରିଯିବା ପରେ ବାହାରିଛନ୍ତି ବନବାସ।
ଉଦ୍ଦେଶ୍ୟରେ ପରେ ଆଚ୍ଛା ଆଚ୍ଛା,
ଆମମାନଙ୍କର ଆଜ୍ଞା କଥା ଅଛି ତପସ୍ୱୀ ଅର୍ଜୁନ।
କଣ? ଅର୍ଜୁନ।
ରାକେଶ ବାବୁ, ଏ କଥା ଆମେ ଭୁଲିବା ଆବଶ୍ୟକ ଠାରୁ ମଧ୍ୟ ଅଲଗା ହେଇଯିବ। ଏ କଥାକୁ ଟିକେ କାନ ଦେଇକିରି ଶୁଣୁଥିବ, ଆଉ ଭଉଣୀ ମୋ ପାଖରେ ବସିଛନ୍ତି, ଟିକେ ମୋ କଥାକୁ ଶୁଣୁଥିବ।
ହଁ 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 ଆଚ୍ଛା ଆଚ୍ଛା, ହଁ ହଁ, ପଛରେ
ଚିରଚିନ୍ମୟ ଭଗବତ ଦର୍ଶନ ଭିଳାସୀ ପାଣ୍ଡବ 5 ଜଣ ଭଗବାନ କୃଷ୍ଣଙ୍କୁ ନିଜର ସମସ୍ତ ଶରୀରକୁ ସମର୍ପିତ କରିସାରିଥିବା ପରେ ମଧ୍ୟ ଆଜି ଚାଲିଛନ୍ତି ପାଣ୍ଡବମାନେ।
ପାଣ୍ଡବ ମାନେ
ଏଇଠି ଧାଡ଼ିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି।
କାହିଁକି
ବନବାସ ତ ପଶା ଖେଳିରେ ପାଣ୍ଡବେ ହାରିଲେ ପାଣ୍ଡବ, ସାଙ୍ଗରେ କ'ଣ ସ୍ତ୍ରୀ କି ନେଲେ?
ଫେରିବେ? ଆରେ ପାଣ୍ଡବ ଏ ରୋଷେଇବାସ କରିଦେବା ପାଇଁ।
ଜଙ୍ଗଲରେ ଏମିତି କି ଖୁସି ଥିଲା କି?
ହଁ, ସିଏ ଗୋଟେ କଥା।
କହିଲେ ନାଇଁ ରେ ବାପା, ସଂସାର ଭିତରେ ଖାଲି ଦ୍ୱାପର ନୁହଁ, ଖାଲି ଦ୍ୱାପରରେ ନୁହେଁ, ସତ୍ୟରେ ଜଣେ ଯାଇଥିଲେ ଯାହାଙ୍କର ନାମ ହେଉଛି ରାଜା ନଳ।
ଆଉ ହଁ, ଆଉ କୋଉ ଯୁଗରେ ଇଏ ସେ
ସାଙ୍ଗରେ ନେଲେ, ଗଲେ କେତେ ନା 15।
15।
ସତ୍ୟରୁ ଆସିବ ତ୍ରେତୟାକୁ।
ତ୍ରେତୟା।
ଭଉଣୀ ଟିକେ ମନ ଦେଇକିରି ମୋ କଥା ଶୁଣୁଥିବ।
ହଁ ହଁ, ଆମ ଆଡ଼କୁ ଦେଖ, ଆମେ କଣ କରୁଛୁ, କଣ କରୁଛୁ।
ତ୍ରେତୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ
ରାମ
ବନବାସ ଗଲେ 14, ସାଙ୍ଗରେ ନେଲେ
14, ତାଙ୍କ ସ୍ତ୍ରୀ ସୀତା।
ଦ୍ୱାପରରେ ପାଣ୍ଡବ ମାନେ ଗଲେ ଆଜ୍ଞା, ସାଙ୍ଗରେ ନେଲେ 13 ବର୍ଷ ଗଲେ, ସାଙ୍ଗରେ ବି ଦ୍ରୌପଦୀଙ୍କି ନେଲେ।
ଦ୍ୱାପରରେ ଦ୍ରୌପଦୀ ନେଲେ।
କାହିଁକି ନେଲେ?
କାହିଁକି ନେଲେ?
ଆମମାନଙ୍କର ଅର୍ଥ ହୁଏତ ଆମମାନଙ୍କ ନିକଟରେ, କର ମହୋଦୟଙ୍କର ନିକଟରେ ନିଶ୍ଚିତ ହୁଏତ ଭୁଲ କି ତ୍ରୁଟି ଥିବ, କାହିଁକି ନା ମୁଁ ପ୍ରଥମରୁ କହିଛି ସିଏ ହେଉଛନ୍ତି ଆମମାନଙ୍କର ମାର୍ଗଦର୍ଶକ।
କଣ ହଁ, ମାର୍ଗଦର୍ଶକ।
ତଥାପି କଥା ଯେତେବେଳେ ପଡ଼ିଛି ପଦଟିଏ ଗାଉଛି।
ତଥାପି ଗାଇଦିଅ ନା।
ରାକେଶ ବାବୁ, ବହି ହଉଛି ପ୍ରେମ ସୁଧା ନିଧି, କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରାଗ ହଉଛି ଚୋଖୀ।
ବାବା ଭଞ୍ଜ। ଚୋଖୀ
ରାଗ ନାହିଁ ତ ରାଗିଣୀ ନାହିଁ ତ ଖାଲି ଶ୍ଲୋକରେ ପାଲା ହବନି କି ଖାଲି ପଦରେ ପାଲା ହବନି। ପ୍ରମାଣ ସହିତ କବିମାନଙ୍କୁ ବଞ୍ଚେଇବା ପାଇଁ ଆମକୁ ପ୍ରମାଣ ଦରକାର।
ଦରକାର।
ଧାଡ଼ିଏ ମାତ୍ର କହିଲେ କି ବଡ଼ ହେବା ନୃପତି, ଆରେ କି ବଡ଼ ଇନ୍ଦ୍ର କି ବଡ଼ ଇନ୍ଦ୍ର ସବୁ ସୁଖ ଏଇ ଆରେ ପାଣ୍ଡବେ ଘେନି ଦ୍ରୌପଦୀ ସୀତା, ଏଇ ରଘୁପତି ରେ ସୀତା
ଦିଅ। ଘେନି ଘେନି ରଘୁପତି
ମାନି ନଥିଲେ ବିପତ୍ତି
ହେଲା ପ୍ରାପତି
ଆରେ ନାସଇ ବୀର
ତପତି
ଏଇ ମାରସର ତୁସେ ବାଳା ହଜୁର ଭୂପତି। ରହ।
ରହିଲା।
ଏମିତି ଗୋଟିଏ ଭଞ୍ଜ ମହୋଦୟ ଲେଖିଛନ୍ତି ପଦ, ଯାହାର ପ୍ରତ୍ୟେକ ଶେଷରେ ଅଛି ପତି ପତି ପତି।
ପଦ
କହିଲେ ଭଞ୍ଜ କହିଲେ କଣ କହିଲେ ନା କି ବଡ଼ ହେବା ନୃପତି।
କଣ କହିଲେ? କଣ କହିଲେ? ନୃପତି
ସଂସାର ଭିତରେ ଯେତେ ଯେତେ ବଡ଼ ବଡ଼ ଅଛନ୍ତି, ବଡ଼ ଆମେ କାହାକୁ କହିବା ନା ଆଜିକାଲି ସମାଜରେ ଯାହା ପାଖରେ ଧନ ଅଛି, ବ୍ୟାଙ୍କ ଅଛି, ବାଲାନ୍ସ ଅଛି, ଗାଡ଼ି ଅଛି, ମଟର ଅଛି, ସୁନା ଅଛି, ଗହଣା ଅଛି, ସେ ହଉଛି ବଡ଼।
ଅଛନ୍ତି, କାହାକୁ କହିବା?
କିନ୍ତୁ କିନ୍ତୁ ପ୍ରକୃତ ତାତ୍ପର୍ଯ୍ୟ ଠିକ ସେଇଆ ନୁହେଁ।
ଆଉ
ତଥାପି ଭଞ୍ଜ କହିଲେ, କି ବଡ଼ ଇନ୍ଦ୍ର ହେଲେ ଲାଭ କିଛି ହବନି।
କହିଲେ। ନାହିଁ।
ତମେ ଇନ୍ଦ୍ର ଆସନରେ ବସିଥା, କୌଣସି ଏକ ରାଜନୈତିକ ବଡ଼ ଆସନରେ ମୁଖ୍ୟମନ୍ତ୍ରୀ ପଦବୀରେ ରହିଥା କି ପ୍ରଧାନମନ୍ତ୍ରୀ ପଦବୀରେ ଥା, ଲାଭ କିଛି ନାହିଁ।
ବସିଥାଅ, ଯା ଯା। ଥା ଥା, ନାଇଁ ନା।
କାହିଁକି ନାହିଁ?
କାହିଁକି?
ଯଦି ସ୍ତ୍ରୀ ପାଖରେ ନାହିଁ, ଦାମ୍ପତ୍ୟ ଜୀବନ ସମ୍ପତ୍ତିରେ ନାହିଁ ବୋଲି ସବୁ ଶାସ୍ତ୍ର ମୁନି ଋଷି ପଣ୍ଡିତ ମାନେ ଲେଖିଛନ୍ତି। ଯା ହଉ ବାପା, ସାଙ୍ଗରେ ପତ୍ନୀ ମାନଙ୍କୁ ନେଇ ଏମାନେ ସାମ୍ୟକ ଦାମ୍ପତ୍ୟ ଜୀବନର ସୁଖ ଭୋଗ କରିବା ଉଦ୍ଦେଶ୍ୟରେ ଆଜି ଯାଇଛନ୍ତି।
ନେଇ ବାବା
କିଛି ଦିନ ବନଯାତ୍ରା ଭିତରେ ବା ବନବାସ ଜୀବନ ଭିତରେ ପହଞ୍ଚି ଯାଇଛନ୍ତି କୋଉଠି?
ଭିତରେ କୋଉଠି?
ନା ବନଟିର ନାମ ହେଉଛି ଦ୍ୟୁତ ବନ।
ଦ୍ୟୁତ ବନ।
ଯୋଉ ଦ୍ୟୁତ ବନରେ ପହଞ୍ଚିଛନ୍ତି, ସେ ବନଟି କେମିତି ହେଇଛି?
ପହଞ୍ଚନ୍ତି, କେମିତି ହେଇଛି?
ଗୋଟିଏ ମାତ୍ର ଆପଣ ମାନଙ୍କର ଭାରବୀ କାବ୍ୟର ଶ୍ଲୋକ।
ଶ୍ଲୋକ।
ଆଜ୍ଞା, ସେ ସ୍ଥାନଟାର ଶୋଭାଟା କେମିତି ହେଇଛି?
କେମିତି?
କହିଲା, ମୁଖୈର ସହୁ ବିଦ୍ରୁମ ଭଙ୍ଗ ଲୋହିତೈ ଶିଖା ପିସଙ୍ଗୀ କଳମସ୍ୟ ବିଭ୍ରତି ବଳିର୍ବ୍ୟକ୍ତା ଶିରୀଷ କୋମଳା ଧନୁ ଶ୍ରୀ ଅଙ୍ଗତ୍ର ଭେଦନୁଗଚ୍ଛତି। ଯେତେବେଳେ ଦ୍ୟୁତ ବନରେ ପାଣ୍ଡବ 5 ଜଣ ପହଞ୍ଚି ଯାଇଛନ୍ତି, ଦ୍ରୌପଦୀ ସାଙ୍ଗରେ ଅଛନ୍ତି, ତାର ଶୋଭା ପରିପାଟି ଦେଖିଲେ।
ପହଞ୍ଚନ୍ତି, ଦେଖିଲେ।
କଣ ଦେଖୁଛନ୍ତି?
କଣ ଦେଖିଲେ?
ନା ମୁଖୈ ରସୌ ବିଦ୍ରୁମ ଭଙ୍ଗ ଲୋହିତୈ ଶିଖା ପିସଙ୍ଗୀ କଳମସ୍ୟ ବିଭ୍ରତି ଶୁକବଳିର୍ବ୍ୟକ୍ତା।
ବାସ୍।
ଶୁଆସାରି ବା ଶୁକସାରି ଯେତେବେଳେ ଧାନ ଖୁଣ୍ଟି ଖୁଣ୍ଟି ବୃକ୍ଷ ଉପରୁ ଖାଆନ୍ତି, ତାର ସାମ୍ୟକ ଧାରଣ ସବୁ କଥା ତ କହିଲେ ସମୟ ଅଣ୍ଟିବନି।
ନାଇଁ ନାଇଁ ନାଇଁ।
କାରଣ ସମୟକୁ ମାଧ୍ୟମ କରି ଆମକୁ ଯିବାକୁ ହୁଏ ରାକେଶ ବାବୁ। ତେଣୁ ୟାରି ଭିତରେ ଯାଇକରି ପହଞ୍ଚି ଯାଇଛନ୍ତି। ଯେତେବେଳେ ପହଞ୍ଚି ଗଲେ, ସେତେବେଳେ ଆଜ୍ଞା ଚିନ୍ତା କରୁଛନ୍ତି, ଏ ସଭା ପରିପାଟରେ ଆମେ 5ଟି କୁଡ଼ିଆ ନିର୍ମାଣ କରିବା। ଏଇ ସ୍ଥାନ ହଉଛି ଆମ ପାଇଁ ଆଜ୍ଞା ସୁବର୍ଣ୍ଣ ସ୍ଥାନ ବା ପବିତ୍ରମୟ ସ୍ଥାନ।
ବାବା।
ସେଇଠି 5ଟି କୁଡ଼ିଆ କରିକିରି ଆଜ୍ଞା ଧର୍ମରାଜ ଯୁଧିଷ୍ଠିର ନିଜର ଭାଇମାନଙ୍କୁ ସଙ୍ଗରେ ଧରି ନିଜର ପତ୍ନୀ ଦ୍ରୌପଦୀଙ୍କୁ ନେଇକିରି ଅବସ୍ଥାନ କରିଛନ୍ତି।
ଧରି।
ଏଣେ ଆଜ୍ଞା ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ତେଣେ କବିବର ରାଧାନାଥ ଧାଡ଼ିଏ ଲେଖିଲେ।
ଲେଖିଲେ ଲେଖିଲେ।
କହିଲେ, ଆରେ ଛନ୍ତି ଦାମ୍ଭିକେ ଆରେ ହସ୍ତେ ଧରିବାକୁ,
ଦାମ୍ଭିକେ ଦାମ୍ଭିକେ
ହସ୍ତେ
ଧରିବାକୁ,
ଆରେ ସମସ୍ତଙ୍କ ଭାଗ୍ୟ ଡୋରି,
ସମସ୍ତଙ୍କ ଭାଗ୍ୟ ଡୋରି,
କାଳ ହାତେ ବନ୍ଧା ନିଜ ଭାଗ୍ୟ ଡୋରି, ଆରେ ଦିଅନ୍ତି ମନୁ ପାପରି, ଏଇ ଦିଅନ୍ତି ମନୁ ରହ। ବାପାରେ।
ବାବାରେ।
ତେଣେ
ତେଣେ
ଚିନ୍ତା କରିଛି କିଏ ସେନା, ଯାହାର ନାମ ହଉଛି ମୂକ ଦାନବ।
ମୁକ ଦାନବ।
ସମସ୍ତଙ୍କ ଭଳି ସମସ୍ତେ ଚାହାନ୍ତି ସମୟଟାକୁ ନିଜ ହାତରେ ମୁଠାରେ ଧରିବେ।
ଧରିବେ।
ହବ କି?
ନାଇଁ।
ଜାଣିପାରନ୍ତିନି କାଳ ହାତରେ ଆମ ଉପରେ ଆଉ ଜଣେ କିଏ ଆମ ଡରିକି ଧରିଛି।
ଧରିଛି।
ବ୍ରହ୍ମାଙ୍କୁ ତପସ୍ୟା କରିଲା ବେଳେ ମୂକ ଦାନବ ମାଗିଛି ଏକ ବର।
କି ବର?
ଯୋଉ ବରଟା ହଉଛି ଅମର ବର।
ଅମର ବର।
କିନ୍ତୁ ପିତାମହ ବ୍ରହ୍ମା ସେ ବର ଦବା ପାଇଁ ଆଜ୍ଞା ସ୍ୱୀକୃତି ପ୍ରଦାନ କଲେନି।
କ୍ୟାଁ? କଣ କହିଲେ?
ଆଉ କଣ ମାଗୁଛୁ ମାଗେ।
ମାଗେ ଆଉ କଣ?
ସେଇଠି ଆଜ୍ଞା ମୂକ ଦାନବ କହିଲା, ମୋର ମରଣ ନିୟନ୍ତ୍ରଣ ହଉ।
ହଉ।
କଣ ମରଣ ନିୟନ୍ତ୍ରଣ ହବ?
କଣ ହବ?
ନା ଏକ ବ୍ରହ୍ମା ଦୟାର ବିଷ୍ଣୁ ତ୍ରୟ ଶିବ ଷୋଢା ନିଚ ଗତା ହଇବେ ଆସୁତ ଯୁଗ ଯୁଗ ପତେ ହେ। ରହ ସେତିକିରେ।
ବାह, ବାह।
ମୂକ ଦାନବ ବର ନିୟନ୍ତ୍ରଣ ହେଇଛି।
ହେଇଛି।
ଜଣେ ହଉଛନ୍ତି ବ୍ରହ୍ମା, ଜଣେ ହଉଛନ୍ତି ଦୁଇ ଜଣ ହଉଛନ୍ତି ବିଷ୍ଣୁ, ତିନି ଜଣ ହେଲେ ଶିବ।
ବାହ, ବାହ।
ଏମାନେ ଏକତ୍ରିତ ହେଲେ ତାଙ୍କରି ହାତରେ ମୁଁ ମରିବି।
ମରିବି।
ରାକେଶ ବାବୁ, ତେଣୁ ଯେତେବେଳେ ମୂକ ଦାନବ ଏ କଥା ଶୁଣିଛି, ଶୁଣିକିରି ଆଜ୍ଞା ବାହାରିଛି କୋଉଠି କି ନା ସ୍ୱର୍ଗପୁର ବର ମିଳିଛି ନା, ସ୍ୱର୍ଗପୁର ଜୟ କରିବ। ହାତରେ ଧରିବା ପାଇଁ ଯେତେବେଳେ ଚିନ୍ତା କରିକିରି ଯାଉଛି, ସେଇଠି ଦେବର୍ଷି କହିଲେ, ବାବୁରେ, ମର୍ତ୍ତ୍ୟ ମଣ୍ଡଳରେ ଜଣେ ଅଛି, ସେ ହଉଛି ଅର୍ଜୁନ।
ଅର୍ଜୁନ।
ତାକୁ ଜୟ କଲେ ଯାଇକିରି ସ୍ୱର୍ଗପୁର ଜୟ କରିବୁ।
କରିବୁ।
ତାକୁ ମାଇଲେ ଯାଇକିରି ଅନ୍ୟ କାହାକୁ ମାରିବୁ।
ମାରିବୁ।
ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗେ, ସେଇ ଦାନବ ଖୋଜି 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 ଦ୍ୟୁତ ବନ ନିକଟରେ ଆସି ପହଞ୍ଚି ଯାଇଛି।
ପହଞ୍ଚିଛି।
ତେଣୁ ରାକେଶ ବାବୁ, ଏଇଠି ମୋର ଅମିତ୍ରା ଭଉଣୀକୁ ଗୋଟିଏ ପ୍ରଶ୍ନ ଅଛି।
କୋଉ ପ୍ରଶ୍ନ?
ଯୋଉ ମୁକଦାନବ ବ୍ରହ୍ମାଙ୍କୁ ତପସ୍ୟା କରୁଥିଲା, ସେ ମୁକଦାନବ କିଏ?
କରୁଥିଲା, କିଏ?
ଆଉ କାହିଁକି ଅମର ବର ପ୍ରଦାନ କରିବା ପାଇଁ ସେ ବ୍ରହ୍ମାଙ୍କୁ ତପସ୍ୟା କରୁଥିଲା?
ହଁ।
ପ୍ରଶ୍ନଟି ହେଉଛି ମୁକ ଦାନବ କିଏ? ଭଉଣୀ ଆମର ଆସିଗଲେ କହିବେ।
ହଁ।
ଏଣେ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର ନିଜର ରାଜ୍ୟ ବା ହସ୍ତିନା କଟକର ଶୋଭା ସୌନ୍ଦର୍ଯ୍ୟ କେମିତି ଅଛି, ତାର ପ୍ରଜା ପାଳନର କେମିତି ଚାଲିଛି, ସେଇ କଥାକୁ ଜାଣିବା ପାଇଁ ଏକ ଦ୍ୟୁତବନରେ ଦୂତଚରଙ୍କ ନିକଟରେ ପ୍ରବେଶ କରିଛି।
ବାବା ବା।
ଦୂତଚରକୁ କହୁଛନ୍ତି, ରେ ଦୂତ।
ହଁ।
ଆଜ୍ଞା, ଗୋଟିଏ ଧାଡ଼ି ମାତ୍ର ଶ୍ଲୋକ।
ହଁ।
ଭାରବୀ କାବ୍ୟର ଶ୍ଲୋକ ଆଜ୍ଞା, ଗୋଟିଏ ଧାଡ଼ି। ତାପରେ ଆମ ସମୟାନୁକ୍ରମରେ ଆମ ନିଜର କାର୍ଯ୍ୟ ସମାପ୍ତ ହବ।
ହବ।
କଣ କହିଲେ?
କଣ କହିଲେ?
କହିଲେ, ସ୍ତ୍ରିୟଂ କୁରୁଣା ମଧିପଶ୍ୟ ପାଳିନୀ ପ୍ରଜାତୁ ବୃତ୍ତିଂ ଯମଯୁକ୍ତ ବେଦିତ୍ୱଂ ସବର୍ଣ୍ଣିଲିଙ୍ଗି ବିଦିତ ସମାଜ ଯৌ ଦ୍ୟୁତବନେ ଯୁଧିଷ୍ଠିର ଦ୍ୟୁତବନେ ବନଚର। ରାକେଶ ବାବୁ।
ବାବା।
ଆଜି ସବର୍ଣ୍ଣି ବା ସନ୍ନ୍ୟାସୀ ବେଶକୁ ସଜେଇ ଦେଇ ବିଦାୟ ଦେଇଛନ୍ତି ହସ୍ତିନା କଟକକୁ।
ସଜେଇ ଦେଇ
ଦୂତ ଯାଇଛି।
ହଁ।
ଏଣେ ଅପେକ୍ଷା କରିଛନ୍ତି ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର।
ଏଣେ ମୁକଦାନବ ଆସିକିରି ପହଞ୍ଚିଛି। ପ୍ରଶ୍ନ ହଉଛି, ମୁକଦାନବ କିଏ?
କିଏ?
ଏଇଠି ମୁଁ ଭଉଣୀକି ଗୋଟେ ଧାଡ଼ି କହୁଛି।
କୁହ।
ଯାହା କହିବେ ଟିକେ କ୍ଲିଅର ଭାବରେ କହିକିରି ଯିବେ।
କ୍ଲିଅର, ଗାଲୁ ଗାଲୁ ହେବେନି।
ଆଉ ତା ଦେହରେ ରାଗ ଥିବ, ରାଗିଣୀ ଥିବ, ଶ୍ଲୋକ ଥିବ, କିଛି କଥା ଥିବ, ନିଶ୍ଚିତ ଭାବରେ ସୁନ୍ଦର ଲାଗିବ।
ହଁ।
ନାହିଁ କି?
ସିଏ କହିଦେବେ ଚଟକିରି। ହଁ, କହିଦେବେ।
ତେଣୁ ବାବୁରେ, ସେଇ ପରମ ପ୍ରେମମୟ ଭଗବାନ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ତୁ ଧନରେ ମୋ ଜୀବନ, ଇଏ ଜୀବନେ ଏ କଲି ସମର୍ପଣ।
ଜୀବନ ଏ ଜୀବନ କଲି ସମର୍ପଣ,
ତୋର ନାମ ଗାଇ ଗାଇ,
ତୋର ନାମ ଗାଇ ଗାଇ
ଯାଉ ଏ ଜୀବନରେ, ତୋର ନାମ ରେ ଧନରେ, ତୋର ନାମ ଯାଉ ଏ ଜୀବନ।
ବାଦିପାଲା, ଯାହାର ଶୀର୍ଷକ ହେଉଛି ତପସ୍ଵୀ ଅର୍ଜୁନ, ତାର ପ୍ରଥମ ଭାଗର ପ୍ରଥମ ଅଂଶ ଆମର ଶେଷ ହେଲା। ଅର୍ଜୁନଙ୍କୁ ଆମେ ତପସ୍ୱୀ ସଜେଇକି ଆଣିଛେ ଏବଂ ଶେଷରେ ଆମର ଗାୟିକା ତତ୍ତ୍ୱଦର୍ଶନୀ ଗାୟତ୍ରୀ ପଣ୍ଡା ସୁନ୍ଦର ଭାବରେ ଗୋଟିଏ ଉପକ୍ରମଣିକା ଆମକୁ ଦେଇଛନ୍ତି। ଗୋଟିଏ ଶବର ବନଚର ସିଏ ସନ୍ନ୍ୟାସୀ ବେଶରେ ଆସିଛି ଏବଂ ସେ ଆସିଛି, ତାର ଚରିତ୍ର ବିଷୟରେ ମଧ୍ୟ କୁହାଯିବ। ଆମର ଯିଏ ଆସିବେ କାବ୍ୟ କଲ୍ଲୋଳିନୀ ଅମିତ୍ରା ସାମଲ, ସେ ବିଷୟରେ ଆମକୁ କହିବେ ଏବଂ ଅର୍ଜୁନଙ୍କର ତପସ୍ୟା କିଭଳି ଭାବରେ ଫଳପ୍ରସୂ ହେଇଛି ତାହା ମଧ୍ୟ ଆମେ ଜାଣିବା। ବର୍ତ୍ତମାନ ଆମର ତତ୍ତ୍ୱଦର୍ଶିନୀ ଗାୟତ୍ରୀ ପଣ୍ଡା ସେ ତାଙ୍କ କାର୍ଯ୍ୟ କରିଛନ୍ତି, ଭଲ ଭାବରେ କରିଛନ୍ତି, ତାଙ୍କୁ ସାଧୁବାଦ ଦେଉଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ୟାମ ପ୍ରୀତି କଲି ଲୋଡ଼ାରେ ସଙ୍ଗାତ।
ବାବା।
ରମଣୀ ବାବୁ।
ଆଜ୍ଞା।
କବି ହେଉଛନ୍ତି ବାଙ୍କା ଦାସ।
ହଁ ହଁ।
ପୁରୀ ଜିଲ୍ଲା।
ବେଶ।
ଅବିଭକ୍ତ ପୁରୀ ଜିଲ୍ଲା, ବିଭକ୍ତିକରଣ ପରେ ଏବେ ଖୋର୍ଦ୍ଧା ଜିଲ୍ଲା ହେଇଛି।
ହେଲା।
ଗୋଳବାହୀ ନିବାସୀ ବାଙ୍କା ଦାସ।
ବାବା।
ତାଙ୍କ ରଚିତ ଗୋଟିଏ ମାତ୍ର ପଦ।
ଦିଅ।
ଅୟମାରମ୍ଭ ଏଇଠୁ।
ହଉ।
ଶ୍ୟାମ ପ୍ରୀତି କଲି ଲୋଡ଼ା, ଶ୍ୟାମ ପ୍ରୀତି କଲି ଲୋଡ଼ାରେ ସଙ୍ଗାତ, ଶ୍ୟାମ ପ୍ରୀତି କଲି ଲୋଡ଼ା, ଆହା,
ଶ୍ୟାମ ପ୍ରୀତି କଲି ଲୋଡ଼ାରେ ସଙ୍ଗାତ, ଶ୍ୟାମ ପ୍ରୀତି କଲି ଲୋଡ଼ା।
ଗାଧୁଆ ତୁଠରେ ପଥର ପାରିଲି,
ଗାଧୁଆ ତୁଠରେ ପଥର ପାରିଲି,
କର୍ମକୁ ହେଲା ଖସଡ଼ାରେ ସଙ୍ଗାତ, ଶ୍ୟାମ ପ୍ରୀତି କଲି ଲୋଡ଼ା, ହଉ, ଗୁଣିଗଣ ଭୂଷଣ ମୋ ଡେରିଥିବେ ମନ।
ଆଉ ଶ୍ୟାମ ପ୍ରୀତି କଲି
ଯାହା ଯାହା ନ୍ୟାୟ ପୁରାଣ ହେବ ଆଲୋଚନ।
ଶ୍ୟାମ ପ୍ରୀତି କଲି ଲୋଡ଼ାରେ
ତ୍ରୁଟି ଥିଲେ କ୍ଷମା ଦେବେ ପଣ୍ଡିତ ସଜନ।
ଶ୍ୟାମ ପ୍ରୀତି କଲି
ରହିବା ଠାବରୁ ଏବେ କରିବା ଗାୟନ।
ଶ୍ୟାମ ପ୍ରୀତି।
ରମଣୀ ବାବୁ।
ଆଜ୍ଞା।
ପ୍ରାର୍ଥନା ବାଦିପାଲା ମଞ୍ଚ ସମ୍ମୁଖରେ ବିରାଜିତ ଉପସ୍ଥିତ ଆମର ପୂଜ୍ୟ ଗୁରୁକଳ୍ପ ପିତୃକଳ୍ପ ଇଏ ଭଞ୍ଜ ସାହିତ୍ୟର ଯେ କି ଆଜ୍ଞା ବାଗ୍ମୀ, ଗବେଷକ, ସମାଲୋଚକ, ସେ ଆଜ୍ଞା ସମ୍ମୁଖରେ ବିରାଜିତ ହୋଇଛନ୍ତି ଡକ୍ଟର ରଜତ କର ମହୋଦୟ।
ବେଶ। ବାବା।
ତାଙ୍କ ପାଖରେ ଉପସ୍ଥାପିତ କରାଯାଇଥିବା ପ୍ରସଙ୍ଗ ନାମ ହେଉଛି ତପସ୍ୱୀ ଅର୍ଜୁନ।
ବାବା।
ଇଏ ତପସ୍ୱୀ ଅର୍ଜୁନ ବିଷୟ ବା ପ୍ରସଙ୍ଗଟିକୁ ମୋର ଗାୟିକା ମହୋଦୟା, ନାମ ହେଉଛି ଗାୟତ୍ରୀ ପଣ୍ଡା, ସେ ଯେଉଁଭଳି ଭାବରେ ଯେଉଁ ଶୈଳୀରେ ପରିବେଷଣ କରି ନେଇ ଗଲେ, ଗତାନୁଗତିକ ରୀତିରେ ପାଲାର ମୌଳିକ କୌଳିକ ପରିବୃତ୍ତିକୁ ଅନୁଭବ କରି ଅନୁକରଣ ପୂର୍ବକ ସେ ଢାଞ୍ଚାକୁ ଆମକୁ ଅନୁକରଣ କରିବାକୁ ତାକୁ ରକ୍ଷା କରିବା ପାଇଁ ପଡ଼ିବ।
ପଡ଼ିବ,
ବାଦିପାଲା ମଞ୍ଚ ଯେହେତୁ, ପ୍ରଥମତଃ ତାଙ୍କର ପ୍ରଶ୍ନ କଣ? ମୂକ ଦାନବ କିଏ? ଆଗେ ପ୍ରଶ୍ନର ସମାଧାନ କରିବା, ତାପରେ ବିଷୟକୁ ଆଗକୁ ନେବା। ଗୋଟିଏ ପଦ।
ଦେଇଦିଅ।
ରମଣୀ ବାବୁ, ବୈଦେହୀ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବାବୁରେ ବ ଅନୁପ୍ରାସ ସୁନ୍ଦର ନ୍ୟାୟ ଦେଲେ, ସେଇଠୁ ଆମେ ପାଇଯିବା, ସେଇଠାରୁ ଆମର ବକ୍ତବ୍ୟ ଆରମ୍ଭ କରିବା, ସେଇଠାରୁ ଆମର କଥା ଆରମ୍ଭ କରିବା। କିଏ କଣ କହିଲେ କବି ସମ୍ରାଟ?
କିଏ? କହୁନାହାନ୍ତି।
ଏ ବହ ମନ୍ଦ ମନ୍ଦର ମନ୍ଦର କୃମୋ ନମୋ ନମୋ ହେ, ବାରିଧି ଅମୃତ ମନ୍ଥ, ବାରିଧି ଅମୃତ ମନ୍ଥ, ଅମୃତ ଜନମ ଏବେ, ଅମୃତ ଜନମ ଏବେ। ରମଣୀ ବାବୁ।
ଆଜ୍ଞା।
ଜନ୍ମ ସମୟ ବାବୁରେ 1760 ଗଞ୍ଜାମର ଘୁମୁସରରେ ଜନ୍ମଗ୍ରହଣ କରିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
60।
ତାଙ୍କ କୃତ ବୈଦେହୀ ବିଳାସରେ ଏ ପଦଟି ଆମେ ଉପସ୍ଥାପନ କରିଛେ। କାହିଁକି, କଣ ପାଇଁ ନା ଭଉଣୀଙ୍କର ପ୍ରଶ୍ନ କଥାକୁ ଅନୁକରଣ କରି। ବହ ଅମନ୍ଦ ମନ୍ଦର କୃମ ନମନ। ହେ ମୋର ଜିଜ୍ଞାସୁ ଧୀମନ୍ତ ସାମନ୍ତେ, ଦେବ ଦାନବ ସମ୍ମିଳିତ ଶକ୍ତି କର୍ତ୍ତୁକ ଅନନ୍ତ କ୍ଷୀର ସମୁଦ୍ରର ଅଥଳ ଗର୍ଭକୁ ଖଣ୍ଡ ବିଖଣ୍ଡ କରଣ ପୂର୍ବକ ଇଏ ମନ୍ଥନ କାର୍ଯ୍ୟ କେମ୍ଭୁତଃ ସମ୍ପୂର୍ଣ୍ଣ ହବ? ଉକ୍ତ ଚେତନ ଚିନ୍ତନ ଯୁକ୍ତ ଭାବନା ରାଜ୍ୟରେ ଘୁରି ବୁଲୁଛନ୍ତି ଉଭୟ ଦେବତା ଆଉ ଦାନବ। ଆଜ୍ଞା, ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲିଛି। ଯଥା ସମୟରେ ଯଥୋଚିତ ସିଦ୍ଧାନ୍ତ ବଳୟର ଅନ୍ତିମ ପର୍ଯ୍ୟାୟରେ ଉପନୀତ ହୋଇଛନ୍ତି ଇଏ ଦେବତା ଆଉ ଦାନବ। କଣ ନା ବହ ଅମନ୍ଦ ମନ୍ଦର କୃମ ନମୋ ନମ। ସମୁଦ୍ରର ଅଥଳ ଗର୍ଭକୁ ମନ୍ଥନ କରିବା ପାଇଁ, ଖଣ୍ଡ ବିଖଣ୍ଡ କରିବା ପାଇଁ ମନ୍ଦର ପର୍ବତ ହେଲା ଆଜ୍ଞା କଣ ନା ଆଜ୍ଞା ଖୁଆ। ଅନନ୍ତ ବାସୁକି ହେଲା ଏ ରଜୁ। ଆଜ୍ଞା, ସମୁଦ୍ର ମନ୍ଥନ କରାଗଲା, ତନ୍ମଧ୍ୟରୁ ବାହାରିଥିବା ଦ୍ରବ୍ୟ ଗୁଡ଼ିକ ପାରିଜାତ ପୁଷ୍ପ, ଉଚ୍ଚୈଶ୍ରବା ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି, ଏସବୁ ଆଜ୍ଞା ବାହାରିଲା। ରହ ରହ, ସମସ୍ତେ ଜାଣନ୍ତି ଏ କଥା। କାହିଁକି ଏ କଥା କହିଲି? ଦେବଭୋଗ୍ୟ ପଦାର୍ଥ ଗୁଡାକୁ ଦେବତା ମାନେ ନେଇଗଲେ ଆଜ୍ଞା। ଏ ସମୟ ଭିତରେ ଉକ୍ତ ଚେତନ ଚିନ୍ତନ ଭିତରେ ଏକ ପ୍ରତିହିଂସାର ବହ୍ନି ଜାତ ହୋଇଛି, ନାମ ହଉଛି ମୁକ। ସେ କିଏ ଭଉଣୀ? ତମ ପ୍ରଶ୍ନର ସମାଧାନ, ଇଏ ମୁକ ରାକ୍ଷସ ହଉଛି ଦିତି ନନ୍ଦନ, କଶ୍ୟପ ମହର୍ଷିଙ୍କର ପତ୍ନୀ ଦିତିଙ୍କ ଗର୍ଭରୁ ସମ୍ଭୂତ ହୋଇଥିବା ଇଏ ପୁତ୍ର ନାମ ହେଲା ମୁକ। ମୁକ ରାକ୍ଷସ ପ୍ରତିହିଂସାପନ୍ନ ହୋଇ ଦେବତା ମାନଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଚିନ୍ତା କଲା। କାହାକୁ ଆଶ୍ରୟ କରିବି? ଭଉଣୀ କହୁଥିଲେ ଜଣେ ମାଧ୍ୟମ, ସେ ମାଧ୍ୟମ କିଏ? ସଂସାରକୁ ସୃଷ୍ଟି କରିବା ବାଲା ଏକମାତ୍ର ଆଜ୍ଞା ବ୍ରହ୍ମା। ଦେବତାକୁ ସୃଷ୍ଟି କରିଛନ୍ତି, ରାକ୍ଷସକୁ ସୃଷ୍ଟି କରିଛନ୍ତି, ତାଙ୍କ ଇଚ୍ଛାରେ ଆମେ ସମସ୍ତେ ସୃଷ୍ଟି। ତେଣୁ ଆଜ୍ଞା କର୍ମମୟ ପୁରୁଷ ସେହି ବେଦପତି ବ୍ରହ୍ମାଙ୍କୁ ଧ୍ୟାନ କରିଲେ। ବ୍ରହ୍ମା ତାଙ୍କ ବରରେ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଲେ।
ଆହା।
ସେ ତ ଆଜ୍ଞା ସ୍ୱର୍ଗ ଇଏ ସତ୍ୟ ଯୁଗରୁ ସୃଷ୍ଟି ହେଇଥିଲା। ଇଏ ତପସ୍ୟାର ସମୟ ଆଜ୍ଞା ଦୁଇଟି ଯୁଗ ଅତିବାହିତ ହେଇଛି। ସତ୍ୟ ଯାଇଛି, ତ୍ରେତୟା ଯାଇଛି, ଦ୍ୱାପର ଯୁଗରେ ପଦାର୍ପଣ କରିଛି।
ସତ୍ୟ। ଯାଇଛି।
ମୂକ ରାକ୍ଷସ ପାଖରେ ବ୍ରହ୍ମାଙ୍କର ଆବିର୍ଭାବ। ଆଜ୍ଞା ଏ ଅଭିଶାପରୁ ବା ମୂକ ରାକ୍ଷସ ବ୍ରହ୍ମଦେବଙ୍କୁ ପ୍ରାର୍ଥନା କରିଛି, ହେ ବ୍ରହ୍ମଦେବ, ମତେ ଆପଣ ବର ପ୍ରଦାନ କରନ୍ତୁ।
ପ୍ରାର୍ଥନା
ଭଉଣୀ ଗାଉଥିଲେ ସେ ଶ୍ଲୋକଟି ତଥ୍ୟ ଦୀପିକାରୁ ଆନିତ ସେ ଶ୍ଲୋକ, ଏକ ବ୍ରହ୍ମା ଦ୍ୱୟ ବିଷ୍ଣୁ ତ୍ରୟ ଶିବ ଷଡ଼ାନିଚ। ତାର ଅର୍ଥ ଏକ ବ୍ରହ୍ମା, ଦୁଇ ବିଷ୍ଣୁ, ତିନି ଶିବ, ଏକ ସମୟରେ ଇଏ ଛଅ ଜଣ ଶକ୍ତି ଉଭୟ ପକ୍ଷରୁ ଦୁଇଟି ଶର ଆସି ମୋର ପୃଷ୍ଠ ଦେଶରେ ବିଦ୍ଧ ହେଲେ ମୋର ମୃତ୍ୟୁ ହେବ ଅନିବାର୍ଯ୍ୟ ହେ।
ହେଲେ।
ହଉ ଶୁଣିବେ ଗୁଣିକ ଜନ।
ଧନ ମାଳିରେ ଏ ଧନ ମାଳି ରହ।
ବ୍ରହ୍ମା ବରେ ବଳିଆନ, ବ୍ରହ୍ମା ବରରେ ବଳିଆନ ହୋଇ ଚାଲି ଯାଉଛି ମୂକ।
ହେଇ, ହେଇ।
କୁଆଡେ ଯିବ?
କୁଆଡେ?
ଦେବତା ମାନଙ୍କ ଉପରେ ପ୍ରତିଶୋଧ ନବ। ସ୍ୱର୍ଗପୁର ଅଭିମୁଖେ ଯାତ୍ରା ଆରମ୍ଭ।
ଯାତ୍ରା ଆରମ୍ଭ।
ଗୋଟିଏ ପଦ ଅସୁରା ଭାଗବତ କେମିତି?
ହେଇ।
ହଉ ଏକୁଆରେ ମହାବଳୀ ମିଳିଲେ ହୋଇ ଦଳା ଦଳେ।
ମିଳିଲେ ହୋଇ ଦଳା ଦଳି, ମିଳିଲେ ହୋଇ ଦଳା ଦଳି।
ମୂକ ଯାଉଛି ସ୍ୱର୍ଗ ଯାତ୍ରାକୁ ଅଭିଯାନ କରୁଥିବା ସମୟରେ ଦେବଯତି ନାରଦଙ୍କର ପଥରୋଧ।
ହେଇ, ହେଇ।
ଦଧାନଂ ମମ୍ବରୁହଂ କେଶର ଦ୍ୟୁତି ଜଟା ଶରଚନ୍ଦ୍ର ମରିଚି ରୋଚି ସହ ବିପାକ ପିଙ୍ଗସ୍ତୁ ହୀନ ସ୍ତୁଳିରୁ ହଉ ଧରା ଧରେନ୍ଦ୍ର ବ୍ରତତି ତତିରିବ। ବାବୁରେ, ମହାକବି ମହର୍ଷି ମାଘ ତାଙ୍କ କୃତ ଶିଶୁପାଳ ବଧମ ମହାକାବ୍ୟ ଇଏ ଶ୍ଲୋକଟି ଆମେ ଉଦ୍ଧାର କରିଛେ।
ଆଜ୍ଞା।
ଦେବଯତି ନାରଦ ଆସି ପହଞ୍ଚିଛନ୍ତି। ଦଧାନଂ ମମ୍ବରୁହଂ କେଶର ଦ୍ୟୁତି, ଦଧାନଂ ଧାରଣ କରିବା, ନାରଦଙ୍କର ଜଟାର ଶୋଭାକୁ ତାମ୍ର ବର୍ଣ୍ଣଯୁକ୍ତ ପଦ୍ମ ବର୍ଣ୍ଣର ପଦ୍ମ କେଶର ବର୍ଣ୍ଣ ସହିତ ତୁଳନା କରାଯାଏ ଏବଂ ବିପାକ ପାଚିଲା ଦାଢିକୁ ପୁଅ ଇଏ ଶରତକାଳୀନ ପୂର୍ଣ୍ଣମୀ ଚନ୍ଦ୍ରର ବର୍ଣ୍ଣ ସହିତ ତୁଳନା କରାଯାଇଛି।
ଦାଢ଼ିକୁ
ପରିଶେଷରେ କବି ମାଘଙ୍କର ନିର୍ଯାସ ଏଭଳି ଦିଗ୍ଦର୍ଶନ ଦିଏ, ପାଚିଲା ଦାଢି ଏ ତାମ୍ରବର୍ଣ୍ଣ, ପାଚିଲା ବାଢି, ପାଚିଲା ଦାଢି ଶରତକାଳୀନ ପୂର୍ଣ୍ଣମୀ ଚନ୍ଦ୍ରର ବର୍ଣ୍ଣ ନୁହଁ କି ଇଏ ଯେ ତାଙ୍କର ଜଟା ଇଏ ବାବୁରେ ତାମ୍ରବର୍ଣ୍ଣ ଯୁକ୍ତ ପଦ୍ମକେଶରର ବର୍ଣ୍ଣ ନୁହଁ। ତା କଣ?
ବର୍ଣ୍ଣ ନୁହେଁ, ଧୀରେ କୁହ।
କବି ମାଘ କହିଲେ, ଧରା ଧରେନ୍ଦ୍ର ବ୍ରତତି ତତିରିବ। ସତେ କଣ ବରଫାବୃତ ପର୍ବତ ଉପରେ ଇଏ ତାମ୍ରବର୍ଣ୍ଣର ଲତା ମାଡ଼ିଛି କି ହେ? ଶ୍ଲୋକ ଭାବାର୍ଥ ବାବୁରେ ଇଏ ହଉଛି ପାଲା।
କେତେ ରେସ୍ ଗାଡି ଚାଲିଛି।
5 ମିନିଟ ଭିତରେ ବି ଆମେ ବିଷୟକୁ ସମାପନ କରିପାରିବା, କିନ୍ତୁ ପାଲାର ନିର୍ଯାସ କଣ ତାକୁ ଆମକୁ ଉନ୍ମୋଚନ କରିବାକୁ ପଡିବ। ଧନ, ପାଲାର ମୌଳିକତାକୁ ଆମେ ରକ୍ଷା କରିବା ଆମ ମାନଙ୍କର ଧର୍ମ।
ନିଶ୍ଚୟ।
ବାବୁ, ଗୋଟିଏ ପଦ।
ବାଜା ଖୋଳ କଣ? ବିଲକୁଲ ଝାଞ୍ଜ ଖୋଳ ଆମର ବାଜୁନି।
ହଉ, ର ର ର। ରମଣୀ ବାବୁ, ତାହେଲେ ମୂକ ରାକ୍ଷସ ଦେବଯତି ନାରଦଙ୍କ ଠାରୁ ଶୁଣିବା ପାଇଁ ପାଇଲା କଣ ନା ସ୍ୱର୍ଗପୁରକୁ ସେ ଆଉ ଯିବ ନାହିଁ, ପ୍ରଭୁ କୃଷ୍ଣଙ୍କୁ ଯୋଉ ଯେ କୃଷ୍ଣ ଛିନ୍ନ କରିବ ମେଦିନୀ। ଦେବଯତି ନାରଦ ମନା କଲେ, କହିଲେ ପାରିବୁନି, ପାରିବୁନି। କୃଷ୍ଣଙ୍କର ଜଣେ ପରମ ଆତ୍ମୀୟ ବନ୍ଧୁ ଅଛି, ନାମ ହଉଛି ତୃତୀୟ ପାଣ୍ଡବ ଅର୍ଜୁନ। ବିଷୟ ପ୍ରସଙ୍ଗ ତପସ୍ୱୀ ଅର୍ଜୁନ। ଏ ଅର୍ଜୁନ କିଏ? ହେ ମୋର ଜ୍ଞାନୀ ପିପାସୁ।
ଆଜ୍ଞା।
ଆଜ୍ଞା, ମୂକ ରାକ୍ଷସ ସମସ୍ତ ବୃତ୍ତାନ୍ତ ଦେବଯତି ନାରଦଙ୍କ ଠାରୁ ଆଜ୍ଞା ବୁଝିଲା।
ବୁଝିଲା।
ଜାଣିବା ପରେ ମନ ଭିତରେ ଚିନ୍ତା କଲା, ଏ ଅର୍ଜୁନ ଅଛନ୍ତି ଦ୍ୱୈତବନ, କାମ୍ୟକ ବନର ଏକ ଉପାନ୍ତ ଅଞ୍ଚଳ, ନାମ ହଉଛି ଦ୍ୱୈତବନ। ଇଏ ଦ୍ୱୈତବନରେ ମୁଁ ପହଞ୍ଚିବି ଅର୍ଜୁନ ପାଖରେ।
ଅର୍ଜୁନ କିଏ?
ଅର୍ଜୁନ ପାଖରେ। ହଉ, ଖରେ କଲା ଗତି ଧନୁଜ ସନ୍ତତି ମିଳିଲା ଦ୍ୱୈତ କାନନ। ଖଣ୍ଡେ ଦୂରେ ରହି ପାଦ ପଉଢାଳେ ଲୁଚାଇଲା ଅପଘ। ଖରେ କଲା ଗତି, କ୍ଷିପ୍ର ଗତିରେ, ବ୍ୟଗ୍ର ଗତିରେ ମୂକ ଯାଇଛି, ଦ୍ୱୈତବନରେ ପହଞ୍ଚିଛି।
ଯାଇଛି।
ଠିକ ସେହି ସମୟ ଅବଲୋକନ କରୁଛି।
ଦେଖିଲା।
ଭଉଣୀଙ୍କର କାବ୍ୟକୁ ନେଇକି ଯିବାକୁ ପଡିବ। କାହାକୁ ଦେଖୁଛି?
କାହାକୁ?
ଗୋଟିଏ ଶ୍ଲୋକ ଆଜ୍ଞା, ଆପଣ ମାନଙ୍କର ରାଘବ ପନ୍ନବ୍ୟମ କାବ୍ୟ, କବିରାଜ ପଣ୍ଡିତ। ତଦୀୟ ସୌନ୍ଦର୍ଯ୍ୟ ସର ମୃଣାଳଂ ଭୁଜ ଦ୍ୱୟଂ ରକ୍ତ କରାମ୍ବୁଜାଢ୍ୟାଂ ବିକାଶନାର୍ଥେ ରବି ରଶ୍ମି ତୁଲ୍ୟା ନଖାଂଶ ବଗ୍ରେ ପ୍ରସରନ୍ତି ଶୋଣା। ଦେଖୁଛନ୍ତି କଣ ନା ସୌନ୍ଦର୍ଯ୍ୟ ରୂପକ ପୁଷ୍କରିଣୀରେ ବାବୁରେ ଇଏ ପାପୁଲି ରୂପକ ଦୁଇଟି ପଦ୍ମ ଆଜ୍ଞା ପ୍ରସ୍ଫୁଟିତ ହେଇଛି।
ଆଜ୍ଞା। ହଁ। ହଁ।
ପାପୁଲି ପଦ୍ମ।
ବାବୁ ରମଣୀ ବାବୁ, ପାପୁଲି ରୂପକ ପଦ୍ମ, ପଦ୍ମ ଧାରଣ କରିଥାଏ ନାଡ଼।
ଆଜ୍ଞା।
ଏଠି ନାଡ଼ କିଏ ନା ଭୁଜ ଦ୍ୱୟଂ ରକ୍ତ କରାମ୍ବୁଜାଢିଆ।
କିଏ? ହଁ ହଁ
ମୁକ ଦାନବର ଲକ୍ଷ୍ୟ ପଡ଼ିଛି ପାଞ୍ଚାଳୀଙ୍କ ଉପରେ, ଦ୍ରୌପଦୀଙ୍କ ଉପରେ।
ଏଇ ଇରେ ଇରେ, ହଁ ହଁ, ହାତରେ ହାତରେ।
ନାଇଁ, ଦ୍ରୌପଦୀଙ୍କୁ ଦେଖୁଛି, ହାତ ଦୁଇଟି ଯଦି ତାର ଆଜ୍ଞା ଏ ପଦ୍ମର ନାଡ଼ ହୁଏ ବାବୁରେ, ପଦ୍ମ ବିକାଶନାର୍ଥେ, ବିକାଶନ ପାଇଁ, ପ୍ରସ୍ଫୁଟିତ ପାଇଁ ସୂର୍ଯ୍ୟଙ୍କର ରଶ୍ମି ଆବଶ୍ୟକ।
ହୁଏ, ହଁ ହଁ, ବେଶ, ଆହା, ଆବଶ୍ୟକ ଆବଶ୍ୟକ।
ତାହେଲେ ଏଠି ସୂର୍ଯ୍ୟ ରଶ୍ମି କିଏ?
କିଏ?
ନଖାଂଶ ବଗ୍ରେ ପ୍ରସରନ୍ତି ଶୁଣା।
ହଁ ହଁ,
ନଖର ଅଗ୍ର ଇଏ ହଉଛି ସୂର୍ଯ୍ୟ ରୂପକ ଅଗ୍ନି, ଏ ସୂର୍ଯ୍ୟଙ୍କର କିରଣ,
ଅଗ୍ନି,
କିରଣ।
ଇଏ ତ ଦ୍ୱାରା ଇଏ ପାପୁଲି ରୂପକ ପଦ୍ମ ଆଜ୍ଞା ପ୍ରସ୍ଫୁଟିତ ହୋଇଛି।
ହଁ, ଆହା,
ହେଇଗଲା।
ହଉ ଆଜ୍ଞା, କାବ୍ୟ ଆଣିବା ଯଯାତି ବିମଳା।
ହଁ, ହଉ, ହଁ,
ଯଯାତି ବିମଳା, ବାଲେଶ୍ୱର ଜିଲ୍ଲା କେଦାରେଶ୍ୱରପୁର ଶାସନ
ହଁ,
ହେଇ, ହଁ,
ନିବାସୀ, 1868 ମସିହାରେ ଜନ୍ମଗ୍ରହଣ କରିଥିବା ଇଏ ଅନନ୍ୟ ପ୍ରତିଭା ସେ କିଏ?
ବାহ, ହଁ ହଁ, ଓ
ରାୟ ବାହାଦୁର ରାଧାନାଥ।
ହଁ, ରାଧାନାଥ ରାୟ ବାହାଦୁର।
ଯଯାତି ବିମଳା କାବ୍ୟରୁ ଗୋଟିଏ ପଦ।
ଆଜ୍ଞା।
ହଉ, କଷ୍ଟ ଫଳେ ଫଳେ ସିନା ଦେଖିଲି ଏ ସ୍ଥଳେ, କଷ୍ଟ ଫଳେ ସିନା ଦେଖିଲି ଏ ସ୍ଥଳେ, ଆସିଏ ମର୍ତ୍ତ୍ୟ ଚନ୍ଦ୍ରମା ବିଶ୍ୱ ସୀମନ୍ତିନୀ ଶିରୋମଣି ରାମା ବିଶ୍ୱ ଶୋଭାତିଳ।
ହଁ, ହଁ ନା, ହେଇ,
ଦ୍ରୌପଦୀଙ୍କ ଉପରେ ଲକ୍ଷ୍ୟ ପତିତ ହବା କ୍ଷଣି ହଠାତ୍ ମୁକ ଚିନ୍ତା କରୁଛି
ବାସ୍ ବାସ୍,
ହଁ,
ବା ଇଏ ଦ୍ରୌପଦୀଙ୍କ ରୂପରେ ଆତ୍ମହିତ ହେଇଛି, ବିମୋହିତ ହେଇଛି, ଆସିଥିବା କଥାକୁ ସିଏ ଭୁଲି ଯାଇଛି।
କିଏ? ଆହା,
ଭୁଲିଗଲା,
ଯେଉଁ କାର୍ଯ୍ୟରେ ଆସିଥିଲା, ଯେଉଁ ଲକ୍ଷ୍ୟ ନେଇ ଆସିଥିଲା,
ହଁ ହଁ, ଆସିଥିଲା,
ଆସିଲା,
ସେ ମାର୍ଗ ତାର ପରିବର୍ତ୍ତନ ହେଇଯାଉଛି।
ହେଇଗଲା,
ପରିବର୍ତ୍ତନ ହେଇଗଲା।
ସେ ଚିନ୍ତନ ଭିତରେ ଜଡ଼ିତ ଇଏ ଦ୍ରୌପଦୀଙ୍କର ରୂପକୁ ଭାବି ଭାବି, ଦ୍ରୌପଦୀଙ୍କୁ ଦେଖି ଦେଖି ଆତ୍ମହିତ ହେଇଗଲା।
ହେଇ, ଆହା, ଓ
ହେଇଗଲା।
ଇଏ,
ଏ ତଦ ସମୟ ମଧ୍ୟେ ଏକ ମୁକ ରାକ୍ଷସ ତା ଭାବନା ରାଇଜର ଅନ୍ତ ହେଇଛି।
ହଁ ହଁ,
ବାସ୍,
ଆହା,
ବାବୁରେ, ଭାବନା ତାର ଚିନ୍ତା ତାର ଅନ୍ତ ଘଟିଛି।
ଓ ଚିନ୍ତା ଅନ୍ତ ଘଟି, ଆହା, ସବୁ ବିଭ୍ରମ।
ଦେଖୁଛି, ଗାଇଥିଲେ ଭଉଣୀ ମୋର ସେ ଶ୍ଲୋକଟି ଆଜ୍ଞା, ଶ୍ରୀୟଃ କୁରୁଣାଂ ଅଧିପସ୍ୟ ପାଳିନୀ, ଶ୍ରୀୟଃ ଲକ୍ଷ୍ମୀ ସମ୍ପନ୍ନ, କୁରୁଣାଂ ଷଷ୍ଠୀ ବହୁବଚନ ଆଜ୍ଞା, କୁରୁପତି କୁରୁ ଦେଶାଧିପତି ଦୁର୍ଯ୍ୟୋଧନଙ୍କର ରାଜ୍ୟରେ ପ୍ରଜା ପାଳନ ପ୍ରକ୍ରିୟା କିପରି ହୋଇଛି ସେ ବିଷୟରେ ଅବଗତ ପାଇଁ ରାଜା ଯୁଧିଷ୍ଠିର ଯେଉଁ ବନଚାରୀ କିରାତକୁ ପଠାଇଥିଲେ, ସେ ବନଚାରୀ କିରାତ ସବର୍ଣ୍ଣିଲିଙ୍ଗି ବିଦିତ ସମାଜ ଯୋଉ ବ୍ରହ୍ମଚାରୀ ବେଶରେ ସକଳ ଅବଗତ ହୋଇ
ଆ ହେଇ, ଓ ହଁ, ବେଶ, ଆହା, ହଁ, ଆ ହଁ, ବେଶ, ହଁ ହଁ, ହେ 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 ହେ, ହଁ, ବାহ,
ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚୁଛି।
ଆହା,
ଆରମ୍ଭ କରିବା ପ୍ରସଙ୍ଗ। କାବ୍ୟକର୍ତ୍ତା ହେଲେ ଆପଣମାନଙ୍କର ଭାରବୀ।
ହଁ,
ପିଲା ବେଳର ନାମ ଥିଲା ତାଙ୍କର ପ୍ରାଣଦେବ।
ବାସ୍,
ଭାରବୀ ଭା ଆଜ୍ଞା ପ୍ରଭା
ହଁ, ଭା, ହଁ,
ପ୍ରଭା,
ବାବୁ, ରବି
ପ୍ରଭା,
ରବି,
ଅର୍ଥ ସୂର୍ଯ୍ୟ,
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 ରବିଙ୍କର ବା ସୂର୍ଯ୍ୟଙ୍କ ସମ ପ୍ରଚଣ୍ଡ ପ୍ରଭାବର ପ୍ରଚଣ୍ଡ ଜ୍ଞାନର ଅଧିକାରୀ ଯିଏ ଥିଲେ, ପ୍ରାଣଦେବଙ୍କ ପରିବର୍ତ୍ତେ ନାମ ହେଲା ତାଙ୍କର ଭାରବୀ।
ହଁ ହଁ, ବେଶ, ଆ ତେଜାନ, ହଁ ହଁ ହଁ,
ବାବୁରେ, ଭାରବୀ କାବ୍ୟ, ଭାରବୀଙ୍କ ରଚିତ କିରାତର୍ଜୁନିୟମ କାବ୍ୟ।
ହଁ, ବେଶ, ହଁ ହଁ, ଫାଙ୍କା ଅଛି, ହଁ ହଁ ହଁ,
ତାପରେ ଯେତେବେଳେ ପହଞ୍ଚି ଯାଇଛି ଆଜ୍ଞା ବନଚର, ବନଚର ଯେତେବେଳେ ଆଜ୍ଞା ପହଞ୍ଚି ଯୁଧିଷ୍ଠିରଙ୍କୁ ଆଜ୍ଞା ଏ ବିଷୟରେ ଅବଗତ କରାଇବା ପାଇଁ ଚାହିଁଛି ବା ପହଞ୍ଚିଛି, ଠିକ ସେଇ ସମୟରେ ହେଲା କଣ?
ବେଶ, ହଁ, ଆହା, କଣ ହେଇଛି?
କଣ ହେଇଛି?
କୃତଃ ପ୍ରଣମସ୍ୟ ମହିଂ ମହି ଭୁବେ ଜିତାଂ ସପତ୍ନାନ ନିବେଦୟିଷ୍ୟତଃ ନବି ବ୍ୟଥତସ୍ୟ ମନୋ ନହି ପ୍ରିୟ ପ୍ରବକ୍ତୁମିଚ୍ଛାମି ମୃଷା ହିତୈଷିଣା।
ଏଇ ର
ଭଉଣୀଙ୍କ ପାଇଁ ଇଏ ଭଉଣୀଙ୍କର ପ୍ରଶ୍ନର ସମାଧାନ ଆମେ କରିଛେ,
ହଁ ଆଜ୍ଞା,
କରିଛେ କରିଛେ, ପରିଷ୍କାର।
ଉତ୍ତର ଆମେ ଦେଇ ଦେଇଛେ।
ଆ ଆଉ
ଆମେ ବି ସେଇ ପରିଷ୍କାର କରିଦେଇଛୁ।
ବାବୁ ରମଣୀ ବାବୁ, ପାଣ୍ଡବ ମାନେ କାହା ପାଇଁ ବନବାସ ଗଲେ ବା ବନବାସ ପାଇଁ ମୁଖ୍ୟତଃ ଦାୟୀ କିଏ?
ଆଜ୍ଞା, ବନବାସ ଗଲେ ଗଲେ, ହଁ, ଦାୟୀ କିଏ?
ଏଟା ଭାରି କଷ୍ଟ ପ୍ରଶ୍ନ।
ପରିଷ୍କାର ହେଇଗଲା।
ଏ ବାବା, କୃତଃ ପ୍ରଣମସ୍ୟ ମହିଂ ମହି ଭୁବେ, ବ୍ରହ୍ମଚାରୀ ପ୍ରଣାମ କରି ଦୁର୍ଯ୍ୟୋଧନଙ୍କର ପ୍ରଜା ଶାସନର ବ୍ୟବସ୍ଥା ଆଜ୍ଞା ଅବଗତ କରାଉଛି।
ଓ ହଁ ହଁ, ବେଶ, ହଁ ହଁ,
କଣ କହିଲେ?
କଣ କହିଲେ?
କଣ କହିଲେ?
ହେ ଧର୍ମରାଜ, ଯାହା ସ୍ୱଚକ୍ଷୁରେ ମୁଁ ଦର୍ଶନ କରିଲି
ହଁ
ହେଇ
ତାହା ଆପଣଙ୍କୁ ଅପ୍ରିୟ ହେଲେ ମଧ୍ୟ ମତେ ସତ୍ୟ।
ସତ୍ୟ।
କାହିଁକି ନା ପ୍ରଜା ମଙ୍ଗଳକାରୀ ରାଜ ଅନୁଚର କେବେ ହେଲେ ମିଥ୍ୟା ବାକ୍ୟ ପରିପ୍ରକାଶ କରିବ ନା।
କାହିଁକି?
ତାହେଲେ ରାଜ୍ୟରେ ପ୍ରଥମତଃ ଶାସନ ବ୍ୟବସ୍ଥା କିପରି ଥିଲା?
କିପରି?
ବସୁନି ବାଞ୍ଚନଂ ବସିହୀନ ମନ୍ୟୁନା ସ୍ୱଧର୍ମ ଇତ୍ୟବ ନିବୃତ୍ତ କାରଣ ଗୁରୁ ପ୍ରତିଷ୍ଠାନ ରିପୌ ସୁତେ ପିବା ନିହନ୍ତି ଦଣ୍ଡେନ ସ୍ୱଧର୍ମ ବିପ୍ଳବ। ବସୁନି ଧନାନି ରତ୍ନାନି। ରମଣୀ ବାବୁ, ଧନାନି ରତ୍ନାନି।
ଧନାନି ରତ୍ନାନି, ହଁ, ଧନାନି।
ଜିତେନ୍ଦ୍ରିୟ ଦୁର୍ଯ୍ୟୋଧନଙ୍କର ଧର୍ମ ପ୍ରତି ଆସକ୍ତି ନଥିଲା।
ନା ନା।
ଧନ ସେ ମଧ୍ୟ ଲୋଭୀ ନଥିଲେ।
ଓ
ନାଇଁ।
ଏଁ?
ନା।
ଧନ ପ୍ରତି ଲୋଭ ନାହିଁ, କାହା ପ୍ରତି କ୍ରୋଧ ନାହିଁ।
ନାହିଁ। ନା।
ସ୍ୱଧର୍ମ, ଏହା ରାଜାଙ୍କର ଧର୍ମ ଥିଲା।
ବେଶ। ହଁ।
ବନଚାରୀ ଆଜ୍ଞା କହୁଛି, ଇଏ କିରାତ ଯୁଧିଷ୍ଠିରଙ୍କୁ କହୁଛି, ଏ କଥା ମୂକ ଦାନବ ଆଜି ଶୁଣୁଛି।
ବେଶ।
କଣ ନା ଗୁରୁ ପ୍ରତିଷ୍ଠାନ ରୂପ ସୁତେ ପିବା ସୂତ୍ର ସୁତ କିମ୍ବା ପୁତ୍ର ହେଇଥିଲେ ଗୁରୁଙ୍କର ଉପଦେଶରେ ଧୃତରାଷ୍ଟ୍ର ବା ଇଏ ଦ୍ରୋଣାଚାର୍ଯ୍ୟଙ୍କର ଉପଦେଶକୁ ରକ୍ଷା କରି ଧର୍ମ ଶାସ୍ତ୍ରୋକ୍ତ ନିୟମ ଦ୍ୱାରା ସେ ଆଜ୍ଞା ଦଣ୍ଡ ବିଧାନ କରୁଛନ୍ତି।
ଓ। ବାବା ହଁ। କରି
ରହ।
ଇଏ ଦୁର୍ଯ୍ୟୋଧନ ତାଙ୍କ ରାଜ୍ୟରେ କୃଷି ବ୍ୟବସ୍ଥା କିପରି କରିଥିଲେ?
କିପରି?
ସୁଖେନ ଲଭ୍ୟା ଦଦତଃ କୃଷି ବଳେଇ ପ୍ରକୃଷ୍ଟ ପତ୍ୟାଇବ ଶସ୍ୟ ସମ୍ପଦ ବିତନ୍ନତି କ୍ଷମ ମଦୈବ ମାତୃକା ଇଏ ସ୍ଥିରା ତସ୍ମିନ୍ କୁରବଶ୍ଚକାଶତେ।
ର
ପ୍ରଜା କଲ୍ୟାଣକାରୀ ଦୁର୍ଯ୍ୟୋଧନ ପ୍ରଜାମାନଙ୍କର ମଙ୍ଗଳ କାମନା ପାଇଁ ପୁଷ୍କରିଣୀ ବା ତୋଡ଼ାଗ ଇଏ ସବୁଥିରୁ କୂପ ବା ପୁଷ୍କରିଣୀରୁ
ଆଜ୍ଞା। ପାଇଁ
ବେଶ।
ଜଳସେଚନର ଉତ୍ତମ ସୁବ୍ୟବସ୍ଥା କରିବା ଦ୍ୱାରା ଇଏ ପ୍ରଜାବର୍ଗେ
ଦ୍ୱାରା
ବେଶ।
ସୁଲଭ ଲାଭ କରୁଛନ୍ତି।
ନାଳ ପାଣି ଉପରେ ନିର୍ଭର ନାହିଁ କି ବର୍ଷା ପାଣି ଉପରେ ନିର୍ଭର ଯୋଉ ଚାଷ କରିପାରିବୁ
କିଛି ଦରକାର ନାହିଁ।
ସୁଲଭ ମୂଲ୍ୟରେ ସେ ତାଙ୍କର ଆଜ୍ଞା ଅର୍ଥ ବା ତାଙ୍କର ଇଏ କୃଷି ସମ୍ପଦକୁ ଆଜ୍ଞା ଠିକ ଭାବେ କରିପାରୁଛନ୍ତି। ତେଣୁ ଆଜ୍ଞା ଇଏ ଥିଲା ତାଙ୍କ ରାଜ୍ୟରେ କୃଷି ବ୍ୟବସ୍ଥା।
ବେଶ। ପ୍ରଜା
ସାମରିକ ବାହିନୀ।
ଆଜ୍ଞା, ଆସିଗଲା।
ଧର୍ମରାଜ ଯୁଧିଷ୍ଠିରଙ୍କୁ ଆଜ୍ଞା ଅବଗତ କରାଉଛି ଏ ମନଚର, ହେ ରାଜା, ଇଏ ଦୁର୍ଯ୍ୟୋଧନ ତାଙ୍କ ରାଜ୍ୟରେ ସାମରିକ ବାହିନୀର କିପରି ବ୍ୟବସ୍ଥା କରିଥିଲେ?
ହଁ।
ମୋର ପୂଜ୍ୟ ପିତୃକଳ୍ପ, ମୋର ପୂଜ୍ୟ ଗୁରୁଦେବ ଗାୟକ ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟ ତାଙ୍କ ରଚିତ ବୈଦେହୀ ଶତକମ 100ଟି ଶ୍ଲୋକ ଆଜ୍ଞା ରଚନା କରିଥିଲେ।
ଏଇ ବେଶ।
ତନ୍ମଧ୍ୟରୁ ଗୋଟିଏ ଶ୍ଲୋକ ଆଜ୍ଞା, ସାମରିକ ବାହିନୀ କଣ ଥିଲା, କେମିତି ଥିଲା?
ହଁ ହଁ
ରଣାଙ୍ଗନ ଲବ୍ଧ କୀର୍ତ୍ତୟ ମହौ ଯଶ୍ଚ ଚତୁରାଙ୍ଗଶ୍ଚ ଧନୁର୍ଧରଃ ରାଜ୍ୟ ପ୍ରାଣଂ ଦତ ରାହବେ ଭିନ୍ନ ନିଶଙ୍କ ମାନ ମାଇକ ମିଛନ୍ତି। ସାମରିକ ବାହିନୀ ଭିତରେ ଚତୁରଙ୍ଗ ବଳ ନିଯୁକ୍ତି କରିଥିଲେ।
ଆଜ୍ଞା।
ବେଶ।
କୌଣସି ଇଏ ରାଜାଙ୍କୁ ଯଦି କୌଣସି ବିପଦ ପଡେ, ରାଜାଙ୍କ ପାଇଁ ପ୍ରାଣ ଦେବାକୁ ମଧ୍ୟ ପ୍ରଜାମାନେ କେହି ପଶ୍ଚାତପଦ ହଉନଥିଲେ।
ପଡେ। ଅଭାବ ନାହାନ୍ତି। ନା।
ଏଇଭଳି ଭାବରେ ରାଜ୍ୟରେ ଆଜ୍ଞା ବ୍ୟବସ୍ଥା ଥିଲା।
ହେଲା।
ହେ ମୋର ଜ୍ଞାନୀ ପିପାସୁ, ଏ ସବୁ କଥା ନଜର କରିଛି, ଏ ସବୁ କଥା ଦେଖି ଅନୁକରଣ କରି ଇଏ ବନଚର ଆଜ୍ଞା ଆସୁଛି।
ବେଶ। ହଁ, ହଁ।
ଆଜ୍ଞା ବନଚର ଆସି ଯୁଧିଷ୍ଠିରଙ୍କୁ ଏ ବିଷୟରେ ଆଜ୍ଞା ଜ୍ଞାତ କରାଇଛି। ପ୍ରସଙ୍ଗ ରହିଛି ତପସ୍ୱୀ ଅର୍ଜୁନ।
ଅର୍ଜୁନ।
ଅର୍ଜୁନଙ୍କୁ ତପସ୍ୟା, ଅର୍ଜୁନ ତପସ୍ୟା କରିବା ପଛରେ କାରଣ କଣ ଥାଇପାରେ?
ବେଶ। ହଁ, ହଁ, ହଁ।
ତେଣୁ ଆଜ୍ଞା ଇଏ ପ୍ରସଙ୍ଗଟିକୁ ଆମେ ଯଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ତାହେଲେ ଆମେ ଶେଷ ନିର୍ଯାସରେ ପହଞ୍ଚିବା।
ବେଶ। ସମୟ କାହିଁ? ହଁ।
ଆଜ୍ଞା ସମୟ କମ, କଥା ବହୁତ।
ବହୁତ।
କଣ କରିବା, ସମୟର ତାଳେ ତାଳେ ତ ଆମକୁ ଯିବାକୁ ପଡ଼ିବ।
ଏ ତ ହେଇଗଲା ଆଉ।
ଆମେ ସମସ୍ତେ ଆଜ୍ଞା ସମୟର ଦାସ, ସମସ୍ତେ ସମୟର ଆଜ୍ଞାବହ, ସମୟର ଆଦେଶକୁ ପାଳନ କରିବା ଆମର କର୍ତ୍ତବ୍ୟ।
ଆଜ୍ଞା, ଆଜ୍ଞା।
ତେଣୁ ଆଜ୍ଞା ସମୟକୁ ମାନି ଆମେ ଯିବା।
ଆଉ
ଜଗନ୍ନାଥ ସ୍ୱାମୀ ପରଂ ବ୍ରହ୍ମ ହେ। ରମଣୀ ବାବୁ, ଇଏ ଜଗନ୍ନାଥ ସ୍ୱାମୀ
ଯା, ଯା।
ପରଂ ବ୍ରହ୍ମ ହେ, ବୋଲ ରାମ ରାମ ରାମ,
ବୋଲ ଶ୍ୟାମ ଶ୍ୟାମ ରେ।
ଆହା, ରାମ ରାମ ରାମ,
ବୋଲ ଶ୍ୟାମ ଶ୍ୟାମ ରେ।
ଜଗନ୍ନାଥ ସ୍ୱାମୀ
ପରମ ବ୍ରହ୍ମ ରେ।
ଜଗନ୍ନାଥ
ପରମ ବ୍ରହ୍ମ ରେ।
ବୋଲ ରାମ ରାମ ରାମ,
ବୋଲ ଶ୍ୟାମ ଶ୍ୟାମ ରେ।
ଆହା ରାମ ରାମ ରାମ।
ତପସ୍ୱୀ ଅର୍ଜୁନର ପ୍ରଥମ ଭାଗର ଦ୍ୱିତୀୟ ଅଂଶ ଆମର ଏଠି ଶେଷ ହେଉଛି। ଏଇଠି ଅର୍ଜୁନର ତପସ୍ୟା କରିବାର ଆବଶ୍ୟକତା ବିଷୟରେ ଆମେ ପହଞ୍ଚି ନାହୁଁ, କିନ୍ତୁ ଯାହା ହଉ ସେ ଯେଉଁ ଶବର ଯାଇଥିଲା ଗୁପ୍ତଚର ଭାବରେ ଯୁଧିଷ୍ଠିରଙ୍କ ଦ୍ୱାରା ପ୍ରେରିତ ହୋଇ, ସେ ଦୁର୍ଯ୍ୟୋଧନର ସୁଶାସନ ବର୍ଣ୍ଣନା କରୁଛି। ପୂର୍ବରୁ ମଧ୍ୟ ଏ ବିଷୟରେ ମଧ୍ୟ ହେଇଛି ଆମର, କିନ୍ତୁ ଇଏ ଯେଉଁଠି ଭାବରେ ଆମର କାବ୍ୟ କଲ୍ଲୋଳିନୀ ଅମିତ୍ରା ସାମଲ ସିଏ ସୁନ୍ଦର ଭାବରେ ମୂଳ ଗ୍ରନ୍ଥରୁ ଉଦ୍ଧୃତ ଦେଇ କବିଙ୍କର ମୂଳ କାବ୍ୟର ବିଶ୍ଳେଷଣ କରି ଏକୁ ବୁଝେଇଲେ ଯେ କିଭଳି ଭାବରେ ସୁଶାସନ ହେଉଛି ଏବଂ ଯୁଧିଷ୍ଠିର ନିଜେ ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ ହେଉଛନ୍ତି ଦୁର୍ଯ୍ୟୋଧନ ଏଭଳି କିପରି କରିଛି। ତେଣୁ ତାକୁ ସେ ମୂକ ଅସୁର ମଧ୍ୟ ଶୁଣୁଛି, ଯିଏ ପ୍ରତିଶୋଧ ନେବା ପାଇଁ ଆସିଛି ସିଏ ମଧ୍ୟ ତାକୁ ଶୁଣୁଛି। ଦୁଇ ଜଣ ମଧ୍ୟ ତାଙ୍କର କାର୍ଯ୍ୟ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଇ ପରବର୍ତ୍ତୀ ଅଂଶ ପାଇଁ ଆମନ୍ତ୍ରଣ କରୁଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।